ଓಂ ସୂର୍ଯ୍ୟ ନାରାୟଣାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ମକର ସଂକ୍ରାନ୍ତି ବା ଉତ୍ତରାୟଣ ସଂକ୍ରାନ୍ତି। ଉତ୍ତରାୟଣ ସଂକ୍ରାନ୍ତି ବା ମକର ସଂକ୍ରାନ୍ତିରେ ଆମେ କେଉଁ ବିଧିବିଧାନରେ ପୂଜା କରିବା, କ'ଣ ନିୟମ ସବୁ ଅବଲମ୍ବନ କରିବା, ଯଦି ବ୍ରତ ବା ଉପବାସ ରଖିବାକୁ ଚାହିଁବା ତାହେଲେ କ'ଣ ତା'ର ନିୟମ ରହିଛି, ଆଜି ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ଯେହେତୁ ଚଳିତ ବର୍ଷ ଜାନୁଆରୀ 14 ତାରିଖ ବୁଧବାର ଦିନ ମକର ସଂକ୍ରାନ୍ତି ପଡ଼ୁଛି, ଏହି ଦିନ ମଧ୍ୟ ଷଟ୍ତିଳା ଏକାଦଶୀ ପଡ଼ୁଛି, ସର୍ବସମ୍ମତ ଷଟ୍ତିଳା ଏକାଦଶୀ। ତେଣୁ ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, କିପରି ଭାବରେ ଆମେ ମକର ସଂକ୍ରାନ୍ତି ପୂଜା ବିଧିକୁ ଅନୁସରଣ କରିବା, କିପରି ଭାବରେ ଏକାଦଶୀର ପୂଜା କରିବା। ତେବେ କିଛି ସନ୍ଦେହ କରିବାର ନାହିଁ, ଆସନ୍ତୁ ସେ ସମ୍ପର୍କରେ ଜାଣିନେବା ଆମେ କ'ଣ କ'ଣ ବିଧି ଏହି ଦିନ ଆମେ ଅନୁସରଣ କରିବା। ପ୍ରଥମେ ଜାଣିନେବା ମକର ସଂକ୍ରାନ୍ତିର ପୂଜାବିଧି ସମ୍ପର୍କରେ। ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଯେହେତୁ ଗୋଟିଏ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଆମର ଭାରତର ଆଧ୍ୟାତ୍ମିକ ଦର୍ଶନ ତଥା ଓଡ଼ିଶାର ଆଧ୍ୟାତ୍ମିକ ଦର୍ଶନରେ ଗୋଟିଏ ସ୍ୱତନ୍ତ୍ରପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କାରଣ ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ଆମର ଶାସ୍ତ୍ରୀୟ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କାଳରେ ସ୍ନାନ, ଦାନ, ଜପ, ତପ, ଯଜ୍ଞ ଯାହା ସବୁ ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରାଯାଏ, ତାହାର ଅକ୍ଷୟ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏପରିକି ଆମର ମଧ୍ୟ ଏହା ବିଶ୍ୱାସ ରହିଛି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କାଳରେ ଯଦି କେହି ଦେହତ୍ୟାଗ କରନ୍ତି, ସେ ମଧ୍ୟ ବୈକୁଣ୍ଠରେ ସ୍ଥାନ ପାଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ବର୍ଷ ସାରା ସମସ୍ତେ ଅପେକ୍ଷା କରିଥାନ୍ତି ମକର ସଂକ୍ରାନ୍ତିକୁ। ଏହା ଆମର ଜୀବନରେ ଯେପରି ଗୋଟିଏ ନୂତନ ଉନ୍ମାଦନା ଭରିଥାଏ, ଆମର ଜୀବନକୁ ସରସ ସୁନ୍ଦର ମଧୁମୟ କରିଥାଏ, ଗୋଟିଏ ଏକତ୍ୱବାଦର ବାର୍ତ୍ତା ଆଣିଥାଏ। କାରଣ ଏହା ଗୋଟିଏ ପର୍ବ ହେବା ସହିତ, ଆମର ହିନ୍ଦୁ ସନାତନୀୟ ପର୍ବ ହେବା ସହିତ ଏହା ମଧ୍ୟ ଆଧ୍ୟାତ୍ମିକ ଶୃଙ୍ଖଳା ଭାବ ଜାଗ୍ରତ କରିଥାଏ, ସାମାଜିକ ଶୃଙ୍ଖଳାରେ ମଣିଷକୁ ବାନ୍ଧି ରଖିଥାଏ। ତେବେ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଦିନ ଆମେ କାହାକୁ ପୂଜା କରିବା? ପ୍ରକୃତରେ ମକର ସଂକ୍ରାନ୍ତି ହେଉଛି ସୌର ଉପାସନାର ପର୍ବ, ସୂର୍ଯ୍ୟଦେବଙ୍କର ଉପାସନାର ପର୍ବ। କାରଣ ଆମର ସୂର୍ଯ୍ୟ ଦେବତାଙ୍କୁ ଆଦି ଦେବତା ବୋଲି ଆମ ଶାସ୍ତ୍ର ପୁରାଣରେ ଗ୍ରହଣ କରାଯାଇଛି। ସୂର୍ଯ୍ୟ ହେଉଛନ୍ତି ସକଳ ଜଗତର ଆଧାର ଏବଂ ସିଏ ସ୍ୱୟଂ ତ୍ରିଦେବଙ୍କ ସ୍ୱରୂପରେ ଉଦୟ ବ୍ରହ୍ମଣେ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱରମ୍ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ସ୍ୱୟଂ ଉଦୟ କାଳରେ ସେ ବ୍ରହ୍ମାଙ୍କ ସ୍ୱରୂପରେ, ସ୍ୱୟଂ ମଧ୍ୟାହ୍ନ କାଳରେ ସେ ନିଜେ ରୁଦ୍ର ସ୍ୱରୂପରେ ଏବଂ ସାୟଂ କାଳରେ, ଅପରାହ୍ନ କାଳରେ ସେ ନିଜେ ଶ୍ରୀ ବିଷ୍ଣୁ ନାରାୟଣଙ୍କ ସ୍ୱରୂପରେ ଆକାଶରେ ଦର୍ଶନ ଦେଇଥାନ୍ତି। ଅର୍ଥାତ୍ ତାଙ୍କର ସୂର୍ଯ୍ୟାଲୋକକୁ ସମସ୍ତେ ଦେଖିପାରନ୍ତି, ଅନୁଭବ କରିପାରନ୍ତି ଏବଂ ସେହି ସୂର୍ଯ୍ୟାଲୋକ ଦ୍ୱାରା ହିଁ ଏ ସମଗ୍ର ସଂସାର, ଏ ଜୀବଜଗତ ବଞ୍ଚି ରହିଛନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ସକଳ ଶକ୍ତିର ଆଧାର ରୂପରେ ଆମର ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିବାର ପର୍ବ ହେଉଛି ମକର ସଂକ୍ରାନ୍ତିର ପର୍ବ। ଏମିତିରେ ତ ଆମର ବର୍ଷ ସାରା 12ଟି ସଂକ୍ରାନ୍ତି, ସୂର୍ଯ୍ୟଦେବ ଯେତେବେଳେ ଗୋଟିଏ ରାଶିକୁ ଛାଡ଼ି ଆଉ ଗୋଟିଏ ରାଶିକୁ ଯାଆନ୍ତି ବା ସଂକ୍ରମଣ କରନ୍ତି ବା ଗମନ କରନ୍ତି ବା ତାଙ୍କର ଚଳନ ହୁଏ, ସେତେବେଳେ ଆମେ ତାହାକୁ କହିଥାଉ ସଂକ୍ରାନ୍ତି। ତେବେ ଯେଉଁମାନେ ନୂତନ ଭାବରେ ସଂକ୍ରାନ୍ତି ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ମକର ସଂକ୍ରାନ୍ତି ଠାରୁ ନୂଆ ସଂକ୍ରାନ୍ତି ବ୍ରତ ଆରମ୍ଭ କରିପାରିବେ, ନଚେତ୍ ମେଷ ସଂକ୍ରାନ୍ତି ବା ବୈଶାଖ ସଂକ୍ରାନ୍ତି ଠାରୁ ନୂଆ ସଂକ୍ରାନ୍ତି ବ୍ରତ ଆରମ୍ଭ କରିପାରିବେ। ତେଣୁ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଯେହେତୁ ମକର ରାଶିରେ ପ୍ରବେଶ କରନ୍ତି, ମକର ମାସର ଏହି ଦିନଠାରୁ ଶୁଭାରମ୍ଭ ହୁଏ ଏବଂ ମାଘ ସଂକ୍ରାନ୍ତି ବୋଲି ଏହାକୁ କୁହାଯାଏ। କାରଣ ଯେଉଁମାନେ ସୂର୍ଯ୍ୟ ଗଣନା ଅନୁସାରେ ମାସକୁ ଗଣନା କରିଥାନ୍ତି, ଯେହେତୁ ଏହି ଦିନଠାରୁ ମାଘ ମାସର ଶୁଭାରମ୍ଭ ହୁଏ, କାରଣ ମାଘ ସଂକ୍ରାନ୍ତି ବୋଲି ଏହାକୁ କୁହାଯାଏ, ସେମାନେ ଏହି ଦିନଠାରୁ ମାଘ ମାସର ମାଘ ବ୍ରତ ମଧ୍ୟ ପାଳନ କରିପାରିବେ। ତେବେ ମକର ସଂକ୍ରାନ୍ତି ଦିନ ଆପଣମାନେ ସୂର୍ଯ୍ୟଦେବଙ୍କୁ ପ୍ରଥମେ ପୂଜା କରିବେ, କାରଣ ସୂର୍ଯ୍ୟ ପୂଜା ବିନା ଆଉ କୌଣସି ପୂଜା ସାର୍ଥକ ହୁଏ ନାହିଁ ବୋଲି ମଧ୍ୟ ଆମର ଶାସ୍ତ୍ରୀୟ ବିଶ୍ୱାସ ରହିଛି। ଆପଣ ଯଦି ନାରାୟଣଙ୍କର ପୂଜା କରୁଛନ୍ତି, ରୁଦ୍ରଙ୍କର ପୂଜା କରୁଛନ୍ତି, ଯଦି ସୂର୍ଯ୍ୟଙ୍କର ପୂଜା ନ କରି ନାରାୟଣଙ୍କ ପୂଜା ବା ରୁଦ୍ରଙ୍କର ପୂଜା ବା ଅନ୍ୟ ଦେବୀ ଦେବତାଙ୍କ ପୂଜା କରିବେ, ତାହାକୁ ସେ ଗ୍ରହଣ କରନ୍ତିନି ବୋଲି ମଧ୍ୟ ଆମର ଶାସ୍ତ୍ରୀୟ ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ଦିନ ଆମେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲା ପରେ, ପୂଜା କରିବା ପରେ, ତାପରେ ଅନ୍ୟ ଦେବୀ ଦେବତାଙ୍କର ପୂଜା ଆମେ ଘରେ କରିଥାଉ। ତେଣୁ ମକର ସଂକ୍ରାନ୍ତି ଦିନ ପ୍ରଥମେ ହେଉଛି ସୂର୍ଯ୍ୟ ପୂଜା। ତେବେ ତା ପୂର୍ବରୁ ଦର୍ଶକ ବନ୍ଧୁ, କ'ଣ ରହିଛି ନିୟମ? ମକର ସଂକ୍ରାନ୍ତି ଦିନ ପ୍ରଥମ ନିୟମକୁ ପାଳନ କରିବେ ଆପଣମାନେ ହେଉଛି ମକର ସଂକ୍ରାନ୍ତିର ସ୍ନାନ, ଯାହାକୁ ଅତ୍ୟନ୍ତ ପବିତ୍ର ସ୍ନାନ ବୋଲି କୁହାଯାଏ, ତୀର୍ଥ ସ୍ନାନ ବୋଲି କୁହାଯାଏ। ଆପଣମାନେ ବାହାରକୁ କୌଣସି ତୀର୍ଥ ସ୍ଥାନକୁ ଯାଇକି ଯଦି ସ୍ନାନ କରୁଛନ୍ତି, ତାହା ଅତ୍ୟନ୍ତ ଶୁଭପ୍ରଦ। ଆମର ଶାସ୍ତ୍ରୀୟ ବିଶ୍ୱାସ ଅନୁଯାୟୀ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମଠାରେ, ପ୍ରୟାଗରାଜଠାରେ ଯଦି ଆପଣମାନେ ଏହି ଦିନ ସ୍ନାନ କରନ୍ତି, ତାହା ଅକ୍ଷୟ ପୁଣ୍ୟଫଳ ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଯାଇପାରୁନାହାନ୍ତି, ତ୍ରିବେଣୀ ସଙ୍ଗମ ହେଉ ବା ଅନ୍ୟ କୌଣସି ତୀର୍ଥ ସ୍ଥାନ ହେଉ ବା ଆପଣଙ୍କର ପାଖରେ ନଦୀ ପୁଷ୍କରିଣୀ କିଛି ନାହିଁ, ଆପଣ କୌଣସି ତୀର୍ଥ ଜଳ ସ୍ଥାନକୁ ଯାଇପାରୁନାହାନ୍ତି, ଆପଣମାନେ ଆମର ପୁରୀର ମହୋଦଧି ତଟକୁ ମଧ୍ୟ ଯାଇପାରିବେ। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ସ୍ପଷ୍ଟ ଭାବରେ, ମକର ସଂକ୍ରାନ୍ତି ଦିନ ପ୍ରାତଃ କାଳରେ ମହୋଦଧିରେ ସ୍ନାନ ପୂର୍ବକ କଳ୍ପବଟ ପ୍ରଦକ୍ଷିଣ ପୂର୍ବକ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ଦର୍ଶନ କରନ୍ତି, ସେମାନେ ମୁକ୍ତି ଲାଭ କରନ୍ତି, ମୋକ୍ଷ ଲାଭ କରନ୍ତି, ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି। ସେଥିପାଇଁ ମକର ସଂକ୍ରାନ୍ତି ଦିନ ଅନେକ ଲୋକ ଆମର ଓଡ଼ିଶାର ମହୋଦଧିରେ ବୁଡ଼ ପକାଇବାକୁ ଯାଆନ୍ତି। ବାହାରୁ ମଧ୍ୟ ଅନେକ ଲୋକ ଏହି ଦିନ ମହୋଦଧିରେ ବୁଡ଼ ପକାଇବାକୁ ଆସିଥାନ୍ତି। ତେଣୁ ଯଦି ଆପଣମାନେ କୌଣସି ତୀର୍ଥସ୍ଥାନକୁ ଯାଇକି ବୁଡ଼ ପକାଉଛନ୍ତି, ସ୍ନାନ କରୁଛନ୍ତି, ତାହା ଅତ୍ୟନ୍ତ ଶୁଭପ୍ରଦ। ଯଦି ଯାଇପାରୁନାହାନ୍ତି, ଆପଣମାନେ ଘରେ ମଧ୍ୟ ତୀର୍ଥ ସ୍ନାନ କରିପାରିବେ। କିପରି କରିବେ ନା, ଯେତେବେଳେ ଗାଧଉଛନ୍ତି ବାଲ୍ଟିରେ ଜଳ ନେବେ, ସେଥିରେ ଟିକେ ଗଙ୍ଗା ଜଳ ମିଶାଇ ଦେବେ। ମକର ସଂକ୍ରାନ୍ତି ଦିନ ସ୍ନାନ କଲାବେଳେ ନିଶ୍ଚିତ ଭାବରେ ଟିକେ ଧଳା ରାଶି ମଧ୍ୟ ସେହି ଜଳରେ ମିଶାଇ ଦେବେ ଏବଂ ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ, ଏହି ମନ୍ତ୍ରକୁ ନିହାତି ଭାବରେ ଉଚ୍ଚାରଣ କରି ଆପଣମାନେ ପୂର୍ବ ଦିଗକୁ ମୁଖ କରି ସ୍ନାନ କରିବେ। ମନେ ରଖିବେ, ଯେତେବେଳେ ଆପଣମାନେ ସ୍ନାନ କରୁଛନ୍ତି, ଯଦି ପୂର୍ବ ଦିଗକୁ ମୁଖ କରି ସ୍ନାନ କରିବେ ବା ପୂର୍ବ ଦିଗ ଯଦି ସୁବିଧା ହୋଇପାରୁନି, ଉତ୍ତର ଦିଗକୁ ମୁଖ କରି ସ୍ନାନ କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟିଏ ପୁଣ୍ୟଫଳ ମିଳିବ ଏବଂ ଶରୀରରେ ଗୋଟିଏ ସକାରାତ୍ମକ ଉର୍ଜା ମଧ୍ୟ ସୃଷ୍ଟି ହେବ। ଦକ୍ଷିଣ ଦିଗକୁ ବା ପଶ୍ଚିମ ଦିଗକୁ ମୁହଁ କରି କେବେ ବି ଆପଣମାନେ ସ୍ନାନ କରିବେନି। ଆଉ ଗୋଟିଏ କଥା ମଧ୍ୟ ନିୟମ ରହିଛି, ଜଳଧାରା ଯେଉଁ ଦିଗରେ ଅଛି ସେଇ ଧାରା ଦିଗକୁ ମୁଖ କରି ଆପଣମାନେ ସ୍ନାନ କରିବେ। ଆଜିକାଲି ତ ଘରେ ଆମେମାନେ ସାୱାର ଲଗାଉଛେ, ସାୱାର ଯେଉଁ ଦିଗରେ ପାଣି ପଡ଼ୁଛି ଆପଣମାନେ ସେହି ଦିଗକୁ ମୁଖ କରିକି ହିଁ ଆପଣମାନେ ଗାଧେଇବେ, ଓଲଟା ଦିଗରେ ମୁଖ କରି ଗାଧେଇବେ ନାହିଁ। ତେଣୁ ପୂର୍ବ ଦିଗକୁ, ଉତ୍ତର ଦିଗକୁ ମୁଖ କରି ଆପଣମାନେ ସ୍ନାନ କରିବେ, ତୀର୍ଥ ସ୍ନାନ କରିବେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି, ହେ ସର୍ବତୀର୍ଥ, ଆପଣମାନେ ମୁଁ ସ୍ନାନ ଆଜି କରୁଛି ମକର ସଂକ୍ରାନ୍ତିର ମହାର୍ଘ୍ୟ କାଳରେ, ଏହି ସକାଳ ସମୟ ହେଉଛି ଅତ୍ୟନ୍ତ ପୁଣ୍ୟ ସମୟ। ଆପଣମାନେ ଏହି ପୁଣ୍ୟ ସମୟରେ ଯେତେବେଳେ ମୁଁ ଯେଉଁ ଜଳରେ ସ୍ନାନ କରୁଛି ସେହି ଜଳକୁ ଆସି ଆପଣମାନେ ମୋତେ ପବିତ୍ର କରନ୍ତୁ। ପବିତ୍ରୀକରଣ ମନ୍ତ୍ର ଯଦି ଜାଣିଛନ୍ତି ମଧ୍ୟ ଏହି ସମୟରେ ଆପଣମାନେ ଉଚ୍ଚାରଣ କରିପାରିବେ। ଓଁ ପବିତ୍ର ପବିତ୍ର ବା ଏହି ମନ୍ତ୍ରକୁ ଜାଣିଛନ୍ତି ଯଦି ଉଚ୍ଚାରଣ କରିପାରିବେ। ତେଣୁ ସ୍ନାନ କରିସାରିବା ପରେ ଭଲ ଭାବରେ ପୋଛି ହୋଇ ସଫା ବସ୍ତ୍ର, ଶୁଦ୍ଧ ବସ୍ତ୍ର ପିନ୍ଧି ପୂର୍ବ ଦିଗକୁ ମୁଖ କରି ଘରର ବାହାରେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଦେବେ। ବିଶେଷ ଭାବରେ ସୂର୍ଯ୍ୟ ଉପାସନା ଯେହେତୁ ଏହି ଦିନ କରାଯାଏ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ସହିତ ପୂଜା ମଧ୍ୟ କରିବେ, ଭୋଗ ମଧ୍ୟ, ନୈବେଦ୍ୟ ମଧ୍ୟ ଏହି ଦିନ ଦେବେ। ବର୍ଷର ଅନ୍ୟ ସମୟରେ ଆମେ କେବଳ ସୂର୍ଯ୍ୟ ଦେବତାଙ୍କୁ ସାଧାରଣତଃ ଜଳ ଅର୍ଘ୍ୟ ଦେଇଥାଉ। କେବଳ ଯେଉଁମାନେ ପୌଷ ରବିବାର ବ୍ରତ ବା ରବିନାରାୟଣ ବ୍ରତ କରନ୍ତି ସେମାନେ ଭୋଗ ଦେଇଥାନ୍ତି। ମାତ୍ର ମକର ସଂକ୍ରାନ୍ତି ଦିନ ଆପଣମାନେ ଯଦି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦେବା ସହିତ ଭୋଗ ନୈବେଦ୍ୟ ଦେବେ, ସୂର୍ଯ୍ୟ ପୂଜା ନିହାତି ଭାବରେ କରିବେ, ତାହେଲେ ଆପଣ ଅଶେଷ ପୁଣ୍ୟ ଫଳର ଅଧିକାରୀ ହେବେ। ତେଣୁ ପୂର୍ବ ଦିଗକୁ ମୁଖ କରିବେ, ଗୋଟିଏ ତମ୍ବା ଲୋଟା ନେବେ। ଯଦି ତମ୍ବା ଲୋଟା ନାହିଁ, ପିତ୍ତଳ ଲୋଟା ମଧ୍ୟ ନେଇପାରିବେ। ତେବେ ତମ୍ବା ଲୋଟାରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ଦ୍ୱାରା ସେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ତମ୍ବା ଲୋଟାରେ ଜଳପୂର୍ଣ୍ଣ କରିନେବେ, ଗଙ୍ଗା ଜଳ ଟିକେ ନେବେ, ସେଥିରେ କୁଶ ନେବେ, ଫୁଲ ନେବେ, ଲାଲ ରଙ୍ଗର ଫୁଲ ନେବେ, କାରଣ ଆପଣ ଉଦୟକାଳୀନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଉଛନ୍ତି। ତା ସହିତ ଟିକେ ଚନ୍ଦନ ସିନ୍ଦୁର ପକାଇଦେବେ ଏବଂ କିଛି ଲବଙ୍ଗ ବା ଅଳେଇଚ ଯଦି ଅଛି ତାକୁ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ପକାଇବେ। ଏସବୁ ସହିତ ଆଉ ଗୋଟିଏ ଜିନିଷ, ବିଶେଷ ଜିନିଷ, ରାଶି, ଧଳା ରାଶି ଟିକେ ନିଶ୍ଚିତ ଭାବରେ ସେ ଜଳରେ ପକାଇବେ। ମକର ସଂକ୍ରାନ୍ତି ଦିନ ଯଦି ଆପଣ ସୂର୍ଯ୍ୟ ଦେବଙ୍କୁ ଅର୍ଘ୍ୟ ଦେଲାବେଳେ ଧଳା ରାଶି ପକାଇକି ସେ ଜଳରେ ଆପଣ ଅର୍ଘ୍ୟ ଦିଅନ୍ତି, ତାହେଲେ ଆପଣଙ୍କର ପୁଣ୍ୟଫଳ ଅତ୍ୟନ୍ତ ଭାବରେ ବହୁଗୁଣିତ ହୋଇଯିବ। ତେଣୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦେଲାବେଳେ ନିଶ୍ଚିତ ଭାବରେ ରାଶିର ବ୍ୟବହାର କରିବେ। ପୂର୍ବ ଦିଗକୁ ମୁଖ କରି 3 ବାର ବା 7 ବାର ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ ଏବଂ ଜଳ ଅର୍ଘ୍ୟ ଦେଲାବେଳେ ଓಂ ସୂର୍ଯ୍ୟାୟ ନମଃ, ଓಂ ଭାସ୍କରାୟ ନମଃ, ଓಂ ଦିବାକରାୟ ନମଃ, ଓಂ ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱନ୍ତାରୀ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍, ଏପରି ଯାହା ମନ୍ତ୍ର ଆପଣ ଜାଣିଛନ୍ତି, ଯାହା ଶ୍ଲୋକ ଜାଣିଛନ୍ତି, ଯଦି ଆଦିତ୍ୟ ହୃଦୟ ସ୍ତୋତ୍ର ଜାଣିଛନ୍ତି ତାହାକୁ ମଧ୍ୟ ପାଠ କରିପାରିବେ ବା କ୍ୟାସେଟ୍ ବଜେଇକି ଶୁଣିପାରିବେ। ସେହି ସମୟରେ ମଧ୍ୟ ଆପଣମାନେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦେଇପାରିବେ। ଜଳ ଅର୍ଘ୍ୟ ଦେଲା ପରେ ଆପଣମାନେ ବାହାରେ ଅର୍ଥାତ୍ ଘରର ବାହାରେ ବା ଛାତ ଉପରେ ଯେଉଁଠାରେ ସୂର୍ଯ୍ୟାଲୋକ ପଡ଼ୁଛି, ମନେ ରଖିବେ ସେଇଠି ହିଁ ସବୁବେଳେ ଜଳ ଅର୍ଘ୍ୟ ଦେବେ ଏବଂ ଭୋଗ ମଧ୍ୟ ଦେବେ। ସୂର୍ଯ୍ୟମଣ୍ଡଳ ଗୋଟିଏ କାଟିବେ, ଆପଣ ଅଷ୍ଟଦଳ ପଦ୍ମର ମୁରୁଜ ମଧ୍ୟ କାଟିପାରନ୍ତି। ଗୋଟିଏ ପୂର୍ଣ୍ଣକୁମ୍ଭ କଳସ ବସେଇବେ ଏବଂ ସୂର୍ଯ୍ୟ ଦେବତାଙ୍କୁ ପଞ୍ଚୋପଚାର ବିଧିରେ ଏଇ ଦିନ ଯଦି ପୂଜା କରିବେ, ତାହେଲେ ମଧ୍ୟ ପୁଣ୍ୟଫଳ ବହୁଗୁଣିତ ହେବ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେବେ। ନୈବେଦ୍ୟରେ ଧଳା ରାଶିର ଲଡ଼ୁ, ତିଳ ଲଡ଼ୁର ପ୍ରୟୋଗ କରିବେ। ମିଠା ମିଠା ପ୍ରସ୍ତୁତ କରିକି ମଧ୍ୟ ଭୋଗ ଦେଇପାରିବେ। ତେବେ ସୂର୍ଯ୍ୟ ଦେବତାଙ୍କ ପୂଜା ପରେ ଆପଣ ଘର ଠାକୁରଙ୍କର ପୂଜା କରିବେ। ନିତ୍ୟ ନୈମିତିକ ଭାବରେ ଯେପରି ଭାବରେ ଠାକୁରଙ୍କୁ ପୂଜା କରୁଛନ୍ତି, ଆପଣ ଯଦି ମୂର୍ତ୍ତି ରଖିଛନ୍ତି ତାଙ୍କର ମାଜଣା ଆଉ ସ୍ନାନ କରିବେ। ଶ୍ରୀବିଷ୍ଣୁଙ୍କ ମାଧବ ନାମକୁ ସ୍ମରଣ କରି ତାଙ୍କୁ ମଧ୍ୟ ତିଳ ଲଡ଼ୁ ବା ରାଶି ଲଡ଼ୁ ନିହାତି ଭାବରେ ପ୍ରଦାନ କରିବେ।
ଯଦି ଘରେ ପ୍ରସ୍ତୁତ କରୁଛନ୍ତି ଆହୁରି ଭଲ, ନଚେତ୍ ଯାହା ଆମର ଓଡ଼ିଶାର ପାରମ୍ପରିକ ଭାବରେ ମକର ଚାଉଳ ରହିଛି, ସୁସ୍ୱାଦୁ ମକର ଚାଉଳକୁ ପ୍ରସ୍ତୁତ କରିକି ମଧ୍ୟ ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ ଆପଣମାନେ ନିବେଦନ କରିବେ। ନୂଆ ଅରୁଆ ଚାଉଳରେ କିଛି କୋରା ନଡ଼ିଆ, କ୍ଷୀର ଏବଂ ଛେନା, ଅଦା, ଗୋଲମରିଚ, ତା ସହିତ ବିବିଧ ପ୍ରକାର ଫଳ, ସେଉ, ନାସପାତି ଠାରୁ ଆରମ୍ଭ କରି ଡାଳିମ୍ବ ପର୍ଯ୍ୟନ୍ତ, ଅଙ୍ଗୁର ପର୍ଯ୍ୟନ୍ତ ଏବଂ ଆଖୁ ମଧ୍ୟ ଏଥିରେ ପଡ଼ିଥାଏ। ଡାଳିମ୍ବ, ପାଚିଲା କଦଳୀ ଏସବୁକୁ ପକାଇ ଏକତ୍ର ଭାବରେ ଚକଟି ଟିକିଏ ଗୁଆ ଘିଅ ପକାଇ ଠାକୁରଙ୍କ ଉଦ୍ଦେଶ୍ୟରେ ସୁମିଷ୍ଟ ମକର ଚାଉଳକୁ ପ୍ରସ୍ତୁତ କରାଯାଇ ଭୋଗ ନିବେଦନ କରାଯାଏ। ଆମର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ମଧ୍ୟ ମକର ଚାଉଳ ଭୋଗ କରାଯାଏ। ବିଭିନ୍ନ ସ୍ଥାନରେ ମକର ଚାଉଳକୁ ଭିନ୍ନ ଭିନ୍ନ ଭାବରେ ନିବେଦନ କରାଯାଏ, ତାପରେ ନିଜେ ଗ୍ରହଣ କରାଯାଏ ଏବଂ ଅନେକ ଲୋକ ମଧ୍ୟ ମକର ବସନ୍ତି ଏହି ଦିନ, ମକର ଚାଉଳକୁ ପରସ୍ପରକୁ ଖୁଆଖୁଇ ହୋଇ। ଏହା ଗୋଟେ ସାମାଜିକ ଏକତ୍ୱ ଭାବର ନିଦର୍ଶନ। ତା ସହିତ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଦିନ ଯେହେତୁ ସ୍ନାନ, ଦାନ, ଜପ, ତପ, ଯଜ୍ଞ ଏସବୁର ବିଶେଷ ଭାବରେ ମହତ୍ତ୍ୱ ରହିଛି। ଆପଣମାନେ ପ୍ରଶ୍ନ କରିଥିଲେ ମକର ସଂକ୍ରାନ୍ତି ଦିନ କ'ଣ ଦାନ କଲେ ତାହା ଶୁଭପ୍ରଦ। ମନେ ରଖିବେ, ମକର ସଂକ୍ରାନ୍ତି ଦିନ ଆପଣମାନେ ଅନ୍ନ ଦାନ କରିପାରିବେ, ଅନ୍ନ ବା ଖିଚୁଡ଼ି ଦାନ କରିପାରିବେ, ବସ୍ତ୍ର ଦାନ କରିପାରିବେ, କାରଣ ଏହା ଶୀତ ଋତୁର ସମୟ, ପ୍ରବଳ ଶୀତ ଅନୁଭୂତ ହେଉଛି। ଅତ୍ୟାବଶ୍ୟକୀୟ ବସ୍ତ୍ର ଯାହାର ଆବଶ୍ୟକ ସେଭଳି ଲୋକଙ୍କୁ ଆପଣମାନେ ବସ୍ତ୍ର ଦେଇପାରିବେ, କମ୍ବଳ ଦେଇପାରିବେ, ଚାଦର ଦେଇପାରିବେ। ଅନ୍ନ ଆଉ ବସ୍ତ୍ର ସହିତ ଏହି ଦିନ ତିଳ ବା ରାଶି ଦାନ କରିବେ। ଯଦି ଆପଣମାନେ ଧଳା ରାଶିର ଦାନ କରନ୍ତି ବା କଳା ରାଶିକୁ ମଧ୍ୟ ଦାନ କରିପାରିବେ, କଳା ରାଶି ଦାନ କରନ୍ତି, ତାହା ଅତ୍ୟନ୍ତ ପୁଣ୍ୟଫଳ ଦେଇଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତା ସହିତ ଗୁଡ଼ ଦାନ କରିପାରିବେ, ଘିଅ ଦାନ କରିପାରିବେ। ଦାନର ଗୋଟିଏ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଷଟ୍ତିଳା ଏକାଦଶୀ ପଡ଼ୁଛି, ତେଣୁ ନାରାୟଣଙ୍କର ଏକାଦଶୀ ବ୍ରତ ମଧ୍ୟ ଏହି ଦିନ ପାଳନ କରାଯିବ ଏବଂ ତା ପରଦିନ ଜାନୁଆରୀ 15 ତାରିଖ ସକାଳେ ସୂର୍ଯ୍ୟୋଦୟ ପରେ ଶ୍ରୀ ବିଷ୍ଣୁ ନାରାୟଣଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାର ବିଧିରେ ପୂଜା କରିକି ବ୍ରତର ପାରଣ କରାଯିବ। ବ୍ରତର ପାଳନ ବିଧି ସମ୍ପର୍କରେ, ଏକବାର ପାଳନ ସମ୍ପର୍କରେ, ଏକାଦଶୀ ବ୍ରତ କିପରି କରାଯିବ ଏ ସମ୍ପର୍କରେ ମୁଁ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଗକୁ ଯେହେତୁ ଜାନୁଆରୀ 14 ତାରିଖରେ ପବିତ୍ର ମକର ସଂକ୍ରାନ୍ତି ବା ଉତ୍ତରାୟଣ ସଂକ୍ରାନ୍ତି ଆସୁଛି, ଯେଉଁଦିନ ଆମର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଉତ୍ତରାୟଣ ବନ୍ଦାପନା ମଧ୍ୟ କରାଯିବ, ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ।